ହାଏ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ନବୋଦୟ ଗାଇଡ଼ରେ ଆଉ ଏକ ସୁନ୍ଦର ଗଣିତ, ଯେ କି କ୍ୟୁବ୍ ରୁଟ୍ର। ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଏଟା। ତ 390 ନମ୍ବର ଦେଖିବା। 1 ବିଭକ୍ତ 8 ଗୁଣନ 125 ବାଇ 64ର ହୋଲ୍ ରୁଟ୍ କ୍ୟୁ। ତ ଏମିତି କ୍ୱେଶ୍ଚନ୍ ବହୁତ ସମୟରେ ପଡ଼ିଥାଏ। ତ ରୁଟ୍ କ୍ୟୁ ଯେତେବେଳେ ଦେଇଥିବ ଏମିତି କ୍ୱେଶ୍ଚନ୍, ତ ପ୍ରଥମେ ଆମେ ଦେଖିବା ଏଇ 1 ବିଭକ୍ତ 8ର ସତ ସବୁବେଳେ କ୍ୟୁ ହିଁ ସୃଷ୍ଟି କରିବା ପାଇଁ ତାକୁ ଆମ ଆଡ଼ୁ ଆମେ ତାକୁ କ୍ୟୁ ଯେମିତି କରିବ, ତ ଅଟୋମେଟିକଲି ତାପରେ ଆମର କଟିଯିବ, ତ ଆନ୍ସର୍ ବାହାରି ପଡ଼ିବ। ତ ଦେଖିବା ନା, ଏକକୁ ଜାଣିଛେ ଆମେ, ଏକର କ୍ୟୁ ଯାହା ତ ସେଇଆ ସେଇ ଏକ ବାଇ ଆଠକୁ ଭାଗିଲେ ତ ଦୁଇର କ୍ୟୁ ଯାହା ଆଠ ମଧ୍ୟ ସେଇଆ, କାହିଁକିନା ଦୁଇକୁ ତିନି ଥର ଗୁଣେ ଦୁଇ ଦୁଣେ ଚାରି ଦୁଣେ ଆଠ, ତ ସେଇଥିପାଇଁ ଆଠ। ଗୁଣନକୁ ଗୁଣନ 125, 125ର କ୍ୟୁ ଆଣି ଆମେ ଜାଣିଛୁ କେତେ ନା ପାଞ୍ଚର କ୍ୟୁ, ପାଞ୍ଚର କ୍ୟୁ ପାଞ୍ଚକୁ ତିନି ଥର ଗୁଣିଲେ ପାଞ୍ଚ ପଞ୍ଚା 25, ପଞ୍ଚା 125 ବାଇ 64ର ଆମେ ଜାଣିଛେ ଚାରିର କ୍ୟୁ ଯେ 64 ର ହୋଲ୍ ରୁଟ୍ ଓଭରର କ୍ୟୁ। ତ ତାପରେ ପୁଣି ଏକର କ୍ୟୁ ବାଇ ଦୁଇର କ୍ୟୁ, ବା ଆମେ ତାକୁ ଲେଖିପାରିବା ଏକ ବାଇ ବିଭକ୍ତ ଦୁଇର ହୋଲ୍ କ୍ୟୁ ଇଣ୍ଟୁ ଗୁଣନକୁ ଗୁଣନ ଦେଇଦେବା। ତ ପାଞ୍ଚ ବିଭକ୍ତ ଚାରି, ପାଞ୍ଚ ବିଭକ୍ତ ଚାରି ର ମଧ୍ୟ କ୍ୟୁ ର ହୋଲ୍ ରୁଟ୍ କ୍ୟୁ। ତ ବର୍ତ୍ତମାନ ପରିସ୍ଥିତିରେ ଆମେ ଏଇ ରୁଟ୍ କ୍ୟୁଟାକୁ ଏବେ ଭାଙ୍ଗିପାରିବା, କାରଣ ଏଠି କ୍ୟୁ ଆଉ ଏଠି କ୍ୟୁ ସମାନ ଅଛି। ତ ଏଇଟାକୁ ଆମେ ଯଦି ଏପଟିକି ନେଇ ଆସିବା, ତ ଅଟୋମେଟିକଲି ଆନ୍ସର୍ ହିଁ ବାହାରି ପଡ଼ିବ। ତ ଏକ ବିଭକ୍ତ ଦୁଇ ଗୁଣନ ପାଞ୍ଚ ବିଭକ୍ତ ଚାରିର ହୋଲ୍ କ୍ୟୁ ଆମେ ଦେଇପାରିବା, ର ରୁଟ୍ କ୍ୟୁକୁ ଏବେ ଆଉ ଥରେ ମଧ୍ୟ ଲେଖିପାରିବା। ତ ବର୍ତ୍ତମାନ ଏକ ବିଭକ୍ତ ଦୁଇ ଗୁଣନ ପାଞ୍ଚ ବିଭକ୍ତ ଚାରିର ଏଇ କ୍ୟୁଟା, ତ ହୋଲ୍ ରୁଟ୍ କ୍ୟୁ ଏପଟରେ ଥିଲା, ତ ଆମେ ବାହାରକୁ ତାକୁ ଘିନି ଆଣିଲେ ତ ଆ ସହିତ ଇଏ ଗୁଣିଯିବ। ତ ତିନି ଗୁଣନ 1/3, ତାହେଲେ ଥ୍ରୀ ଥ୍ରୀ କଟିଗଲା, ତାହେଲେ ଏକ ଗୁଣନ ପାଞ୍ଚ, ତାହେଲେ ପାଞ୍ଚ କେ ପାଞ୍ଚ ବାଇ ଚାରି ଦୁଣେ ଆଠ। ତ ପାଞ୍ଚ ବିଭକ୍ତ ଆଠ ହିଁ ଆମର ଆନ୍ସର୍। ତ 390 ନମ୍ବର ଆନ୍ସର୍ ହେଉଛି ପାଞ୍ଚ ବିଭକ୍ତ ଆଠ। ତ ଆପଣମାନେ ଯଦି ଜାଣି ନ ପାରୁଥିବେ କ୍ୟୁର କାଢ଼ିବା ପାଇଁ, ମୁଁ ଏବେ 125ର କ୍ୟୁ କେମିତି ପାଞ୍ଚର ଜାଣିଲି, ତ ତାକୁ କରିବା ପାଇଁ ସବୁବେଳେ ଲସାଗୁ ବା ଗସାଗୁର ସହାୟତା ନିଆଯାଇଥାଏ। ତ ଦେଖିବା, ସବୁବେଳେ ଲସାଗୁର ଏମିତି କାଢ଼ିଦେଲେ ଅଟୋମେଟିକ୍ ବାହାରି ପଡ଼େ। ତ 125ର ଆମେ ଜାଣିଛେ ଏକ ଘର ପାଞ୍ଚ ଅଛି, ତାହେଲେ ଏଇଟା ପାଞ୍ଚ ଦ୍ୱାରା ବିଭାଜ୍ୟ। ତ ଆମେ ପାଞ୍ଚରେ କାଟିପାରିବା, ପାଞ୍ଚ ଦୁଣେ 10, ଆଉ ରହିଲା ଦୁଇ, ପାଞ୍ଚ 25, ପାଞ୍ଚ ପଞ୍ଚା 25। ତ ପୁଣି ପାଞ୍ଚରେ କାଟିପାରିବା, ପାଞ୍ଚ ପଞ୍ଚା 25। ତ ପାଞ୍ଚକୁ ଆମେ ତିନି ଥର କ'ଣ କଲୁ? ଗୁଣିଲୁ। ପାଞ୍ଚ ଗୁଣନ ପାଞ୍ଚ ଗୁଣନ ପାଞ୍ଚ ଲେଖିବା ଯାହା, ପାଞ୍ଚର କ୍ୟୁ ମଧ୍ୟ ଲେଖିବା ତାହା। ତ ସେଇଥିପାଇଁ ଏଠି ପାଞ୍ଚ ହେଇଥିଲା। Thank you ବନ୍ଧୁ।